ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। କଟକ ଜିଲ୍ଲା ବଡ଼ମ୍ବାରେ ଥିବା ଅନ୍ୟତମ ଶିବପୀଠ, ଯାହାକି ପ୍ରସିଦ୍ଧ ଶୈବପୀଠ ବାବା ସିଂହନାଥଙ୍କ ପୀଠରେ ଭକ୍ତମାନଙ୍କର ଆଜି ଗହଳି ଦେଖିବାକୁ ମିଳିଛି। ଧାଡ଼ିରେ ମଧ୍ୟ ଦର୍ଶନ କରୁଛନ୍ତି ଭକ୍ତ। ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଏଠାକୁ ଆସନ୍ତି, ଶିବଙ୍କ ପାଖରେ ଜଳଲାଗି କରନ୍ତି। ଏବଂ ଏଠି ଆଉ ଗୋଟେ ବିଶେଷ ମହତ୍ତ୍ୱ ରହିଛି, କ'ଣ ଆଉ ଗୋଟେ ଅଧିକା ଗହଳି ହେବାର କାରଣ ମଧ୍ୟ ରହିଛି। ଏଠି ଗୋଟେ ଟି ସେତୁ ସଂଯୋଗ ହେଲା ପରେ ମଧ୍ୟ ଚାରୋଟି ଜିଲ୍ଲାରୁ ମଧ୍ୟ ଲୋକ ଏଠାକୁ ପାଣି ଜଳ ଲାଗି କରିବା ପାଇଁ ଆସନ୍ତି। ଆମ ପାଖରେ ଅଛନ୍ତି ପୂଜକ ଅଛନ୍ତି, ମନ୍ଦିରର ପୂଜକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଶ୍ରାବଣ ମାସର ଆଜି ପ୍ରଥମ ସୋମବାର ଭକ୍ତମାନେ ଆସୁଛନ୍ତି, କେତେବେଳେ ଆପଣଙ୍କର ନୀତିକାନ୍ତି କେମିତି ସମ୍ପନ୍ନ ହେଇଥିଲା ଏବଂ କେମିତି କ'ଣ ଭକ୍ତଙ୍କ ଭିଡ଼ ରହିଛି?
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ମୁଁ ଆଜି ବହୁ ଆନନ୍ଦିତ, ବହୁ ଖୁସି। ଆମର ଗଣମାଧ୍ୟମ ପ୍ରତିନିଧି ଯେଉଁ ଆସିଛନ୍ତି, ଆମର ମିଡ଼ିଆ ଭାଇମାନେ, ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ଯାହା ହଉ, ପ୍ରତ୍ୟେକ ସମୟରେ ଆସିକି ସେ ତାଙ୍କର ଏଇ ପ୍ରଚାର ପ୍ରସାର ନିୟନ୍ତ୍ରଣରେ ଅଛନ୍ତି, ଏଇଟା ବଡ଼ ଖୁସିର କଥା। ଏବଂ ଆଜି ଚଳଚଞ୍ଚଳ ହୋଇଛି ଏଇ ପବିତ୍ର ଶିବପୀଠ। ଆଜି ଆମର ରାତି 3 ଘଟିକା ସମୟରେ ବାବାଙ୍କ ପହଡ଼ ଖୋଲା ଯାଇଥିଲା। ତାପରେ ବାବାଙ୍କର ଜଳାଭିଷେକ, ଆମର ଯେଉଁ ବାବାଙ୍କର ମଙ୍ଗଳ ଆଳତୀ ଏବଂ ଆମ ବାବାଙ୍କର ଯେଉଁ ହୁଏ ବଲ୍ଲଭ ଲାଗି କରାଯାଇଥିଲା। ତାପରେ ଆମର ଧୂପ 4 ଘଟିକା ସମୟ ବାବାଙ୍କର ଯେଉଁ ସକାଳୁ ପ୍ରସାଦ 4:30 ଘଟିକା, 4 ଘଟିକା ସମୟରେ ବାବାଙ୍କର ଖେଚୁଡ଼ି, ପ୍ରସିଦ୍ଧ ଖେଚୁଡ଼ି ତରକାରୀ ବାବାଙ୍କ ପାଖରେ ଲାଗି କରାଯାଇଥିଲା। ଏବଂ 4:30 ଘଟିକାରେ ଆମର ସର୍ବସାଧାରଣ ଦର୍ଶନ ପାଇଁ ଯେଉଁ କାଉଡ଼ିଆ ଭକ୍ତମାନେ କାଲିଠୁ ପ୍ରତୀକ୍ଷାରେ ଥିଲେ, ବହୁ ପ୍ରତୀକ୍ଷାର ଅନ୍ତରେ ଆଜି ବାବାଙ୍କ ପାଖରେ ଜଳ ଢାଳିଛନ୍ତି। ଏବଂ ଆଜି ଏଇ ଶୈବପୀଠ ଚଳଚଞ୍ଚଳ ହୋଇଅଛି। ପୂର୍ବରୁ ଏଇ ମନ୍ଦିରକୁ ଆସିବା ପାଇଁ ବହୁ ପ୍ରତିବନ୍ଧକ ହେଉଥିଲା ନଦୀ, ଯାହାକି ଆଜି ତାହା ହଟିଯାଇଅଛି। ଏବଂ ସରକାର ଦ୍ୱାରା ଟି ସେତୁ ଉନ୍ମୋଚନ ପରଠାରୁ ଏଠି ପ୍ରତ୍ୟେକ ଭକ୍ତମାନଙ୍କ ପ୍ରତ୍ୟେକ ସମୟରେ ପ୍ରତି ପର୍ବପର୍ବାଣୀରେ ଭିଡ଼ ଲାଗି ରହିଛି। ଆଜି ଚଳଚଞ୍ଚଳ ହେଉଛି ବାବାଙ୍କର ପୀଠ। ଏବଂ ଆଜି ବଡ଼ ସୌଭାଗ୍ୟର ବିଷୟ, ଗୋଟେ ନୂତନ ବିଷୟ କାର୍ଯ୍ୟକାରୀ ହୋଇଅଛି। ପ୍ରଶାସନ ତରଫରୁ ଏବଂ ଆମ ସେବା ସଂଘ ତରଫରୁ ଆମେ ନିଷ୍ପତ୍ତି କରିଛୁ ପ୍ଲାଷ୍ଟିକ୍ ଜିନିଷ ବର୍ଜନୀୟ, ତେଣୁ ତାହା ଆଜି କାର୍ଯ୍ୟକାରୀ ହୋଇଅଛି ଏବଂ ଆଗକୁ ସମ୍ପୂର୍ଣ୍ଣ ବର୍ଜନୀୟ କରାଯିବ। ଏଇଟା ବଡ଼ ସୌଭାଗ୍ୟର ବିଷୟ ଏବଂ ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ଶିବ ଶମ୍ଭୁ, ହର ହର ମହାଦେବ।
ନିହାତି ଭାବେ ଆପଣ ଶୁଣୁଥିଲେ, ଚଳଚଞ୍ଚଳ ହୋଇ ଉଠିଛି ଶୈବପୀଠ। ଆମ ପାଖରେ ଆଉ ଜଣେ ପୂଜକ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ମନ୍ଦିରରେ ଯେକୌଣସି ଯେଉଁ ଭକ୍ତ ଆସୁଛନ୍ତି, କେମିତି ଶୃଙ୍ଖଳାରେ ସେମାନେ ପାଣି ଢାଳୁଛନ୍ତି ଏବଂ ଶୃଙ୍ଖଳାରେ ଯାଉଛନ୍ତି?
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ପ୍ରଳୟାଚଳ ବିନ୍ଦୁ କୁନ୍ଦ ଧବଳଂ ଗୋକ୍ଷୀର ଫେନ ପ୍ରଭಂ ଭସ୍ମାଭ୍ୟଙ୍ଗ ଅନଙ୍ଗ ଦେହଧରଂ ଜ୍ୱାଳାବଳି ଲୋଚନಂ ବ୍ରହ୍ମେନ୍ଦ୍ରାଦି ମରୁଦ୍ଗଣୈ ରଭ୍ୟର୍ଚିତଂ ଯୋଗୀ ବନ୍ଦେହଂ ସକଳ କଳଙ୍ଗ ରହିତଂ ଶମ୍ଭୋର୍ମୁଖಂ ପଶ୍ଚିମ। ଯାହା ହଉ, ବଡ଼ ସୌଭାଗ୍ୟର କଥା, ଆମର ଏଇ ପ୍ରାଚୀନ ଶୈବପୀଠ ଯେଉଁଟାକି ଆପଣମାନେ ଜାଣିଥିବେ, ଆପଣ ମିଡ଼ିଆ ଭାଇମାନେ ଆମର ହେଉଛନ୍ତି ମାଧ୍ୟମ ତ ପ୍ରସାର ପ୍ରଚାର କରିବା ପାଇଁ ଆପଣମାନେ ଆସିକି ଉପସ୍ଥିତ ଅଛନ୍ତି। ଯେଉଁ ଭକ୍ତମାନେ ଆସୁଛନ୍ତି, ଆପଣମାନେ ଦେଖୁଥିବେ, ସେମାନେ ଦୂର ଦୂରାନ୍ତରୁ ଆସୁଛନ୍ତି। ଯାହା ହଉ, ପ୍ରତିବନ୍ଧକ ସୃଷ୍ଟି କରୁଥିଲା ଆମର ନଦୀ, ନଦୀକୁ ଡରିକି ଭକ୍ତମାନେ ଆସୁନଥିଲେ। ଏ ଟି ବ୍ରିଜ୍ ଉନ୍ମୋଚିତ ପରେ ଭକ୍ତମାନଙ୍କର ଗହଳି ଲାଗି ରହିଛି ଏବଂ ଶୃଙ୍ଖଳାର ସହିତ ଦର୍ଶନ କରାଯାଉଛି। ଆମେ ୟା ପୂର୍ବରୁ ପ୍ରଶାସନିକ କର୍ତ୍ତୃମାନଙ୍କ ଉପସ୍ଥିତିରେ ପ୍ରସ୍ତୁତି ବୈଠକ ଚାଲିଥିଲା। ଯେଉଁ ପ୍ରସ୍ତୁତି ବୈଠକ ଯାହା ନିଷ୍ପତ୍ତି ହେଇଛି, ଆମେ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଶୃଙ୍ଖଳାର ସହିତ ଦର୍ଶନ କରାହେଉଛି। ବାହାରେ ସ୍ଥାପିତ ଲିଙ୍ଗରେ ପାଣି ଢାଳୁଛନ୍ତି ଆଉ ପ୍ରଭୁଙ୍କୁ ଯାଇକି ଦର୍ଶନ କରି ତାଙ୍କର ଆଶୀର୍ବାଦ କାମନା କରୁଛନ୍ତି। ଜୟ ଶିବ ଶମ୍ଭୁ, ହର ହର ମହାଦେବ।
ଯାହା ନିହାତି ଭାବେ ଆପଣମାନେ ଶୁଣୁଥିଲେ, ବହୁତ ଶୃଙ୍ଖଳିତ ସହିତ ଦର୍ଶନ କରୁଛନ୍ତି ଭକ୍ତମାନେ। ଆମ ପାଖରେ ଅଛନ୍ତି ଅନେକ ଭକ୍ତ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେଉଁଠୁ ଆସିଛନ୍ତି ଆଉ ମାନେ କେମିତି ଲାଗୁଛି ଏଠି ଯେଉଁ ଜଳ ଲାଗି କରୁଛନ୍ତି?
ଆସିଛୁ ଢେଙ୍କାନାଳ। ଢେଙ୍କାନାଳ ଏଠି ଭଲ ପରିଷ୍କାର ପରିଚ୍ଛନ୍ନ ସବୁ ଅଛି। ଏଠି ପ୍ଲାଷ୍ଟିକ୍ ବି ବନ୍ଦ ହେଇଛି, ପ୍ଲାଷ୍ଟିକ୍ ବି ଆଉ କେହି ଆଣିକିନି ସଦାବେଳେ ଆସିବେନି ଏଠି।
ଆଗରୁ କେବେ ଆସିଥିଲେ ନା ଏବେ ପ୍ରଥମ ଥର ଏଇ ବର୍ଷ?
ନାଇଁ, ଏଠି 5 ବର୍ଷ ହେଇଗଲାଣି।
କେମିତି ଠାକୁରଙ୍କର କ'ଣ ବିଶ୍ୱାସ ନେଇକି ଆପଣ ଏଠିକି ଆସୁଛନ୍ତି?
ଠାକୁରଙ୍କର ବହୁତ ବିଶ୍ୱାସ ଅଛି।
ଠାକୁରଙ୍କର ବହୁତ ବିଶ୍ୱାସ ଅଛି ନିହାତି ଭାବେ, ଯାହା ଆପଣ ଭକ୍ତମାନଙ୍କଠୁ ଶୁଣୁଥିଲେ। ଆମ ପାଖରେ ଅଛନ୍ତି ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି। କ'ଣ କହିବେ, ଆଜି ଯେଉଁଭଳି ଭାବରେ ଜଳ ଲାଗି କରିବା ପାଇଁ ଆସିଛନ୍ତି, କେଉଁଠୁ ଆସିଛନ୍ତି ଆପଣ?
ଢେଙ୍କାନାଳ।
ଢେଙ୍କାନାଳ। ଆଗରୁ କେବେ ଆସିଥିଲେ ନା ଆଜି?
ଆଜି ପ୍ରଥମ।
କେମିତି ଲାଗୁଛି ମନ୍ଦିର ପରିବେଶ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଯାହା ନିହାତି ଭାବେ ଆମେ ଶୁଣୁଥିଲେ, ଭକ୍ତମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ପୂଜକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯାହା ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି, ଏଇ ବର୍ଷ ମଧ୍ୟ ବହୁତ ଭଲ ପଦକ୍ଷେପ ନିଆଯାଇଛି। ଆମ ପାଖରେ ଅଛନ୍ତି ଜଣେ ମହିଳା ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ମା, ଆପଣ ଏଇଥର ପ୍ରଥମ ଥର ନା ଆଗରୁ କେବେ ଆସିଛନ୍ତି?
ଆର ବର୍ଷ ଆସିଥିଲି, ଏ ବର୍ଷକୁ 2 ବର୍ଷ ହେଲା।
କେମିତି ଲାଗୁଛି ମନ୍ଦିର?
ଭଲ ଲାଗୁଛି। ଆମେ ଆର ବର୍ଷ ରାତିରେ ଆସିକି ରହିଥିଲୁ, ଖାଇବା ଖାଦ୍ୟ ହେଇଥିଲା, ଠାକୁରଙ୍କୁ ଦର୍ଶନ କଲୁ, ବୁଲିବାଲି ଗଲୁ ବହୁତ।
କୋଉଠୁ ଆସିଥିଲେ ଆପଣ?
ଆମେ ଆସିଛୁ କଁରପୁର ଗ୍ରାମରୁ ଆସିଛୁ।
ମନ୍ଦିର ଠିକ୍ରେ ପାଣି ଲାଗି?
ହଁ, ପାଣି ଲାଗିଛି। ଆମେ 3ଟା ରାତିରୁ ଉଠିକି ଆର ବର୍ଷ କରିଥିଲୁ। ଏ ବର୍ଷ ଆମେ ଗାଁରୁ ସକାଳୁ ସକାଳୁ ଆସିଛୁ। ଆଉ ଏଠି ଭଲ ଭକ୍ତ ମାନେ ଭିଡ଼ ଲାଗୁଛି, ଭଲ ଲାଗୁଛି। ଠାକୁରଙ୍କୁ ଦର୍ଶନ କରିକି ଭଲସେ ସୁରକ୍ଷିତ ଆମେ ଦର୍ଶନ କରିକି ଯାଉଛୁ।
ନିହାତି ଭାବେ ଭକ୍ତମାନଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ବହୁତ ଭଲ ଲାଗୁଛି। ବହୁତ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତ ଆସି ଏଠି ଜଳଲାଗି କରୁଛନ୍ତି। ଆଗାମୀ ଦିନ ଗୁଡ଼ାକରେ ଆହୁରି ମଧ୍ୟ ପ୍ରଶାସନ ତରଫରୁ ଅଧିକା ବ୍ୟବସ୍ଥା କରାଯିବା ପାଇଁ ଯାହା ପୂଜକ ସୂଚନା ଦେଉଥିଲେ। ବଡ଼ମ୍ବା ସିଂହନାଥ ପୀଠରୁ ବିନୋଦ ନନ୍ଦ, ନନ୍ଦିଘୋଷ ଟିଭି।